3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ରାଜ୍ୟ ପୋଲିସର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡିଜିପି ଆରପି ଶର୍ମା ପୋଲିସ ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି। ପୁରୀ ପୌର ସଦନଠାରେ ଆୟୋଜିତ ଶେଷ ସମୀକ୍ଷା ବୈଠକରେ ରଥଯାତ୍ରାରେ ନିୟୋଜିତ ପୋଲିସ ଅଧିକାରୀଙ୍କୁ ନିଷ୍ଠା ଓ ସତର୍କତାର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଟ୍ରାଫିକ୍ ନିୟନ୍ତ୍ରଣ, କର୍ଡନ, ଭିଆଇପି ସିକ୍ୟୁରିଟି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। 150 ପ୍ଲାଟୁନ୍ ଫୋର୍ସ ସହ ସିଆର୍ପିଏଫ୍, ଆର୍ଏଏଫ୍ ଭଳି କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ରଥଯାତ୍ରାକୁ ସିସିଟିଭି ଓ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ରଥଯାତ୍ରା ସମୟରେ ପୁରୀ ଆକାଶରେ ନୋ ଫ୍ଲାଇଂ ଅବଜେକ୍ଟ ପାଇଁ କେନ୍ଦ୍ରର ଅନୁମତି ମଗାଯାଇଛି। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ସହ ଗହଳି ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଆଜିର ସମୀକ୍ଷା ବୈଠକରେ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡାଙ୍କ ସହ 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ସାମିଲ ଥିଲେ। ରଥଯାତ୍ରା ପାଇଁ ଆସିଥିବା ରାଜ୍ୟର ବଛା ବଛା ହଜାରରୁ ଅଧିକ ପୋଲିସ ଅଧିକାରୀ ଏହି ଆଲୋଚନାରେ ଭାଗ ନେଇଥିଲେ।
ଯେଉଁ ଭକ୍ତମାନେ ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ, ସେମାନେ କନଭିନିଏଣ୍ଟଲି, କମ୍ଫର୍ଟେବଲ ଆକାରରେ ତାଙ୍କର ଦର୍ଶନ କରନ୍ତୁ। କ୍ରାଉଡ କଣ୍ଟ୍ରୋଲ ଓ କ୍ରାଉଡ ରେଗୁଲେସନ ଏଇଟା ଗୋଟେ ମୁଖ୍ୟ ଦାୟିତ୍ୱ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରହିଛି।